ବହୁତ ଭଲ ହେଇଥିଲା, କାହିଁକିନା ଏଇଟା ଓଡ଼ିଶାର ପ୍ରଥମ, କିନ୍ତୁ ବୁଣାକାରଙ୍କୁ ନେଇକି ହେଇଛି, ବହୁତ ଭଲ ଲାଗିଲା। ଆଉ ହଁ, ବହୁତ ବହୁତ କଷ୍ଟ ସେମାନେ କରିଛନ୍ତି, ମାନେ କଷ୍ଟ କରିକି ମାନେ ବୁଣାକାରକୁ ମାନେ ରଖିଛନ୍ତି ତାଙ୍କ ମାନେ ପରମ୍ପରାଟାକୁ, ସେଇଟା ଦେଖିକି ବହୁତ ଭଲ ଲାଗିଲା। ଆଉ
ନା, ଆକ୍ଚୁଆଲି ଭଲ ଲାଗିଲା। ଏଇଟା ଯେହେତୁ ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ବୁଣାକାରମାନଙ୍କର ସେମାନେ କେମିତି ଡେଭଲପ୍ କରିବେ, ତାଙ୍କର ଯାଇ ମାନେ ନିଜ ତିଆରି ହାତ ତିଆରି ବସ୍ତ୍ର କେମିତି ରାଜ୍ୟ କି ରାଜ୍ୟ ବାହାରେ ତଥା ବିଦେଶରେ ବି କେମିତି ଏଇଟା ଗୋଟେ ସ୍ପ୍ରେଡ଼ ହେଇପାରିବ କି ଆଦୃତି ଲାଭ କରିବ, ବହୁତ ବଢ଼ିଆ ଲାଗିଲା। ହଁ, ସମସ୍ତଙ୍କୁ ଦେଖିବା ଦରକାର।
ବହୁତ ଭଲ। ୱିଭର୍ସମାନଙ୍କ କଷ୍ଟ ଜଣାପଡ଼ୁଛି, କେମିତି କ'ଣ ପାଇଁ ଏତେ ଦିନ ଲାଗୁଛି ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀର କ'ଣ ପାଇଁ ଦାମ ଅଧିକା। ପରିଶ୍ରମର ମୂଲ୍ୟ ସେଟା ତ ଆମେ ପିନ୍ଧିବା ଉଚିତ, ସେମାନଙ୍କ ପରିବାର ଚଳିବ। ତା ଛଡ଼ା କହିବା କଥା ହେଉଛି ଯେ ସବୁ ହ୍ୟାଣ୍ଡଲୁମ୍କୁ ଲୋକ ଭଲ ପାଇବା ଦରକାର, କିଛି ନା କିଛି ଇଏ କରି ମାନେ ରଖିବା କଥା ନିଜ ୱାର୍ଡ଼ରୋବ୍ରେ। ଆଉ ନିଜ ମାଟିର ନିଜ ଜାଗାର ଜିନିଷ ହେଲେ ଆଉ ଟିକେ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ରିଅଲିଷ୍ଟିକ୍ ମୁଭି, ନୋ ମେକଅପ୍ ଲାଗୁଥିଲା ସେ ଗାଁରେ ଆମେ ଅଛୁ, ତ ହାର୍ଟକୁ ଟଚ୍ କଲା।